ଜଳୁଛି ଗାନ୍ଧୀ କୈଳାସ ପାହାଡ଼। ଭଞ୍ଜନଗର ସହର ଜନବସତି ପ୍ରତି ବିପଦ ଆଶଙ୍କା। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସହର ମଧ୍ୟସ୍ଥଳରେ ଥିବା ଐତିହ୍ୟ ସମ୍ପନ୍ନ ଗାନ୍ଧୀ କୈଳାସ ପାହାଡ଼ରେ ଜଳୁଛି ନିଆଁ। ଧୂଆଁର ବଳୟ ସୃଷ୍ଟି ହୋଇ ସାରା ସହର ପରିବେଶ ପ୍ରଦୂଷିତ ହେଉଛି। ବର୍ତ୍ତମାନ ଗଛ ସବୁ ପତ୍ରଝଡ଼ା ଦେଇଥିବାରୁ, ବସନ୍ତ ପବନ ବହୁଥିବାରୁ ନିଆଁ ପ୍ରବଳ ବେଗରେ ବ୍ୟାପିବାରେ ଲାଗିଛି। କିନ୍ତୁ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଜରୁରୀ ହୋଇପଡ଼ିଛି, ନଚେତ୍ ପାହାଡ଼ ଚାରିପାଖରେ ରହିଥିବା ଜନବସତି ପ୍ରତି ବିପଦ ଦେଖାଦେବ ଏବଂ ଏହା ଆଶଙ୍କା ସୃଷ୍ଟି ହୋଇଛି। ଗତ କିଛି ଦିନ ତଳେ ପାହାଡ଼ରେ ନିଆଁ ଲାଗିଥିଲା ବେଳେ ତାହା ଆପେ ଆପେ ଲିଭି ଯାଉଥିଲା। ହେଲେ ଆଜି ଅପରାହ୍ନରେ ପୁଣି ନିଆଁ ଲାଗିବାରୁ ସହରରେ ତାତି ମଧ୍ୟ ବଢ଼ିବାରେ ଲାଗିଛି। ଖବର ମିଳିବା ସୁଦ୍ଧା ଏଯାବତ୍ ନିଆଁ ଜଳିଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ଦିଗରେ କାହାର ଦୃଷ୍ଟି ପଡ଼ିନି। ସେଥିପାଇଁ ସମସ୍ତ ଜନସାଧାରଣଙ୍କର ଅସନ୍ତୋଷ ବୃଦ୍ଧି ପାଇଛି।
ସିଆଡ଼େ ଗଲି, ମତେ ହେଲେ କୁଣ୍ଡେଇ ନାଇଲା କୁଆଡ଼େ ବାଇକ ଉପରେ ରାଗିଗଲା ବୋଲି।
ଗଞ୍ଜାମରୁ Amarendra Patnaik report, Odia Time News.
ତୁ ଏବେ ଏତିକି ଟିକେ ଦେଖୁଛି, ନହେଲେ କେତେ କିଲୋ ପୁରା ଜଳୁଥିଲା, ପୁରା କୋଉ ଜଳୁଥିଲା। କୋଉଠି? ସେଇଠି ମମି ଦେଖ, କୋଉଠି?
ପତର ରହିଛି ଆଉ ଗୋଟେ ଟିକେ ନିଆଁ ପକେଇଦେଲେ ବୋଲି ଜଲ୍ଦି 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 ପଳେଇବ ସିଏ।